କଳିଙ୍ଗ ସମାଚାର।
30 ତାରିଖ ବୁଧବାର ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସୁନାଫୁଲ ସାହିତ୍ୟ ସଂସଦ ସାରସ୍ୱତ ସମାରୋହ ଟିକି ଟିକି ସୁନାଫୁଲ ଶିଶୁ କିଶୋର ପତ୍ରିକାର ଲୋକାର୍ପଣ ଓ ସମ୍ବର୍ଦ୍ଧନା ଉତ୍ସବ କରୋନା ନିୟମ ପାଳନ ପୂର୍ବକ ଅନୁଷ୍ଠିତ ହେଉଛି। ଏହି ସାରସ୍ୱତ କୁମ୍ଭମେଳାରେ ମାନ୍ୟବର ବିଧାୟକ ତଥା ସୁନ୍ଦରଗଡ଼ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ଦୌଲତ ଚନ୍ଦ୍ରାକର ଓଏଏସ୍ ତଥା ଉପଜିଲ୍ଲାପାଳ ପାନପୋଷ ଶ୍ରୀଯୁକ୍ତ ରାଜୀବ ପାଣି, ସଭ୍ୟ ଓଡ଼ିଶା ସାହିତ୍ୟ ଏକାଡେମୀ, ଶ୍ରୀମତୀ ଶକୁନ୍ତଳା କିଷାନ ଓଇଏସ୍, ପ୍ରଧାନ ଶିକ୍ଷକ ଉଦିତନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରମୁଖ ମଞ୍ଚ ମଣ୍ଡନ କରିଥିଲେ।
ସାହିତ୍ୟ ହେଉଛି ଗୋଟେ ଜାତିର ପରିଚୟ ଏବଂ ଓଡ଼ିଆ ଭାଷା ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ବିଶେଷ କରି ସୁନାଫୁଲ ସାହିତ୍ୟ ସଂସଦ, ସୁନୀଲ ସାର୍, ବିଜୟ ସାର୍ ଏବଂ ତାଙ୍କର ଟିମ୍ ଯେଉଁ ଅଭିନବ ଉଦ୍ୟମ ପ୍ରାୟ ଜାରି ରଖିଛନ୍ତି, ତାହା ପ୍ରଶଂସନୀୟ। ଏବଂ ଏଇ କୋଭିଡ଼ର ଯେଉଁ 2020 ସରିବାକୁ ଯାଉଛି, 2021 ଇଂରାଜୀ ବର୍ଷ ଆସିବାକୁ ଯାଉଛି, ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ସୁନାଫୁଲ ସାହିତ୍ୟ ସଂସଦକୁ। ସେମାନେ ଏ କୋଭିଡ଼ ସମୟରେ ସାବୁନରେ ହାତ ଧୋଇବା କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ପ୍ରରୋଚନା କରିବା ପାଇଁ, ରକ୍ତଦାନ କରିବା ପାଇଁ କାର୍ଯ୍ୟକ୍ରମ କରିକି ଆଉ ଦୁଇ ପାହାଚ ଆଗକୁ ଯାଇଛନ୍ତି ଯେ କେବଳ ସୁନାଫୁଲ ସାହିତ୍ୟ ସଂସଦ ଗୋଟେ ସାହିତ୍ୟ ବା ଭାଷାର ବାର୍ତ୍ତାବହ ନୁହେଁ, ଏକ ସାମାଜିକ ଅଗ୍ରଣୀ ଅନୁଷ୍ଠାନ ହିସାବରେ ଗୋଟେ ମଣିଷତ୍ୱର ପରିଚୟ ଦେଇଛନ୍ତି। ଏବଂ ଆଜିର ଉତ୍ସବ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମର ଯେଉଁ ଉପଜିଲ୍ଲାପାଳ ଆସିଥିଲେ, ରାଜୀବ ପାଣିଙ୍କୁ ସମ୍ମାନିତ କରାଯାଇଛି ଏବଂ ଗୋଟିଏ ସୁନ୍ଦର ବହିଟିଏ ଏବଂ ସେ ବହିର ଗୋଟେ କବିତା ମୁଁ ଚିହ୍ନଟ କରିଛି, ସେଇଟାକୁ ପଢ଼ିବି। ଆପଣମାନେ ମଧ୍ୟ ସେ କବିତାକୁ ଶୁଣିଲେ ଖୁସି ହେବେ ଯେ ଜଗତସିଂହପୁରର ଜଣେ କବି ତାଙ୍କର ସଂକଳନକୁ ଏଇ ସୁନାଫୁଲ ସାହିତ୍ୟ ସଂସଦର ଏ ଉତ୍ସବରେ ଲୋକାର୍ପିତ କରିଛନ୍ତି। ସିଏ ମଧ୍ୟ ଆମ ସମସ୍ତ ପାଇଁ ଗର୍ବର ବିଷୟ, ରାଉରକେଲା ପାଇଁ ଗର୍ବର ବିଷୟ। ଜଗତସିଂହପୁରର ଜଣେ କବି ଲେଖକ ତାଙ୍କର ବହିକୁ ଲୋକାର୍ପଣ କରିବା ଆମ ମାଟିରେ, ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଭାବନା ପାଇଁ। ଏବଂ ପୁଣି ଥରେ ସୁନାଫୁଲ ସାହିତ୍ୟ ସଂସଦ 2021 ଇଂରାଜୀ ନୂଆ ବର୍ଷରେ ଅନେକ କୀର୍ତ୍ତିମାନ ସ୍ଥାପନ କରୁ, ଲୋକଙ୍କ ହୃଦୟରେ ସ୍ଥାନ ପାଉ ଏବଂ ଆମ ଭାଷା ଓଡ଼ିଆ ଭାଷା ଏବଂ କୁନି କୁନି ପିଲାମାନଙ୍କ ଭିତରେ ସାହିତ୍ୟର ଯେଉଁ ଭାଷାର ଯେଉଁ ଭାଷା ଯେଉଁ ସଂକୁଚିତ ହେଇଯାଉଛି, ସେ ଭାଷାକୁ ଆହୁରି ଆଦୃତ କରିବା ପାଇଁ ସହାୟକ ହେବ, ଏତିକି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ପଣ୍ଡା, ଆଉ ଶିକ୍ଷାବିତ୍, ସମାଜସେବୀ, ବନ୍ଧମୁଣ୍ଡା ଏବଂ ସୁନା ଫୁଲର କାର୍ଯ୍ୟକାରୀ ସଭାପତି ରୂପେ କାର୍ଯ୍ୟ କରୁଛି।
ସାର୍, ଆଜି ରାଜ୍ୟସ୍ତରୀୟ ଯେଉଁ ସାହିତ୍ୟ ସମାରୋହ, ସେଠି ଆପଣଙ୍କୁ ସମ୍ବର୍ଦ୍ଧିତ କରାଗଲା କରୋନା ଯୋଦ୍ଧା ହିସାବରେ। ଆପଣଙ୍କର କରୋନା ଯୋଦ୍ଧାଙ୍କର ଯେଉଁ କାର୍ଯ୍ୟ ଟିକେ ତା ବାବଦରେ ସାମ୍ୟକ ଆମକୁ
ଆମର ମହାମାରୀ କରୋନା ଯେବେ ଆରମ୍ଭ ହେଲା ମାର୍ଚ୍ଚ ମାସ ଠାରୁ, ସେବେଠାରୁ ଲୋକମାନଙ୍କର ଆମେ ତାଙ୍କର ଅବସ୍ଥା ଦେଖି ଆମେ କିଛି ସାହାଯ୍ୟ କରିବା ପାଇଁ ସେମାନଙ୍କୁ ଆଗେଇ ଆସିଲୁ। ଆଉ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆମେ ସାହାଯ୍ୟ କରିଆସୁଛୁ ଏବଂ ଆମର ମ୍ୟୁନିସିପାଲିଟି ଭାଇମାନଙ୍କୁ, ପୋଲିସ ଭାଇମାନଙ୍କୁ, ମେଡ଼ିକାଲ ଡକ୍ଟର ଏବଂ ତାଙ୍କର ସ୍ୱାସ୍ଥ୍ୟକର୍ମୀ ଭାଇମାନଙ୍କୁ ଏବଂ ଯେତେ ପ୍ରକାର ଅନୁଷ୍ଠାନ ରହିଛି ସେମାନଙ୍କୁ ଆମେ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିଛୁ। ଏବଂ ଯେତେ ବସ୍ତି ଏରିଆର ଅଛନ୍ତି ଗରିବ ଶ୍ରେଣୀର ଲୋକମାନେ, ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ ତାଙ୍କୁ ବଣ୍ଟନ କରିଛୁ। ଏବଂ ରାଉରକେଲା ଷ୍ଟେସନରେ ଦୁଇଥର ଯାଇ ଦୁଇଟା ଟ୍ରେନ୍ର ଯେଉଁ 1500 ଲୋକ ଆସିଥିଲେ, ସେମାନଙ୍କୁ ଖାଦ୍ୟ ଆମେ ବିତରଣ କରିଥିଲୁ। ଏବଂ ବନ୍ଧମୁଣ୍ଡା ଦେଇ ରାଉରକେଲା ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲକୁ ଯେଉଁମାନେ ଲୋକ ପ୍ରବାସୀ ଶ୍ରମିକ ଯାଉଥିଲେ, ସେମାନଙ୍କୁ ନିରବଚ୍ଛିନ୍ନ ଭାବରେ 2 ମାସ ପର୍ଯ୍ୟନ୍ତ ବନ୍ଧମୁଣ୍ଡାରେ ଆମେ କାଉଣ୍ଟର କରି ସେମାନେ ଦିନ ରାତି 24 ଘଣ୍ଟା ସେମାନଙ୍କୁ ଖାଦ୍ୟ ଆମେ ବିତରଣ କରୁଥିଲୁ। କାରଣ ସେମାନଙ୍କର ଯେଉଁ ଯିବା ଆସିବାର ଅବସ୍ଥା ଦେଖି ସେମାନେ କିଭଳି ଖାଦ୍ୟ ପାଇପାରିବେ, ତାକୁ ଆମେ ବନ୍ଧମୁଣ୍ଡାରେ ତାଙ୍କ ପାଇଁ ବ୍ୟବସ୍ଥା କରିଥିଲୁ। ତାପରେ ମଧ୍ୟ ଏଇ ଥଣ୍ଡାର ପ୍ରକୋପ ଦେଖି ବନ୍ଧମୁଣ୍ଡାରେ କେତେ ଗରିବ ଶ୍ରେଣୀ ଲୋକ ଅଛନ୍ତି, ଥଣ୍ଡା ରଖିବା ପାଇଁ ତାଙ୍କୁ ଆମେ କମ୍ବଳ ବଣ୍ଟନ କରିଛୁ ଏବଂ ୟା ପରେ ରାଉରକେଲାର କିଛି କମ୍ବଳ ବଣ୍ଟନ କରିବା ପାଇଁ ଆମେ ଆଣିଛୁ, ବଣ୍ଟନ କରିବୁ ନିକଟରେ।
ସାର୍, ଆପଣ ସମାଜ ସେବାରେ ଆଉ ନିଜକୁ ନିୟୋଜିତ କରିଛନ୍ତି, ଆଗରୁ ବି ଆମକୁ ଅନେକ ସମାଜ ସେବା ରହିଛି, କିନ୍ତୁ କରୋନା ସମୟରେ ଯେଉଁ ସେବା ଆପଣ ଦେଲେ ତାର ଏକ୍ସପିରିଏନ୍ସ କ'ଣ ଥିଲା?
କରୋନା ସମୟରେ ଲୋକଙ୍କର ସିଚୁଏସନ୍ ଦେଖି, ଅବସ୍ଥା ଦେଖିକି ସେମାନଙ୍କୁ ଆମେ ସାହାଯ୍ୟ କରିଛୁ ଏବଂ ମୁଁ ଏକୁଟିଆ ନୁହେଁ, ବନ୍ଧମୁଣ୍ଡାରେ ମୋର ଭାଇମାନେ ଯିଏ ଅଛନ୍ତି ତାଙ୍କୁ ନେଇକି କାର୍ଯ୍ୟକ୍ରମ ଗୁଡ଼ିକୁ ଆମେ କରିଚାଲିଛୁ।
ପରିଚୟଟା?
ମୁଁ ସୁନୀଲ କୁମାର ମହାନ୍ତି, ସୁନାଫୁଲ ସାହିତ୍ୟ ସଂସଦର ସାଧାରଣ ସମ୍ପାଦକ।
ଆଜି କ'ଣ କାର୍ଯ୍ୟକ୍ରମ ଆପଣଙ୍କର ଏଠି ଥିଲା?
ହଁ, ପ୍ରତିବର୍ଷ ପରି ଆମେ ଏ ବର୍ଷ ବାର୍ଷିକ ଉତ୍ସବ ପାଳନ କରୁଛୁ ଏବଂ ରାଜ୍ୟସ୍ତରୀୟ ସମାରୋହ। ସମଗ୍ର ରାଜ୍ୟରୁ ଆମେ ବିଭିନ୍ନ ସାହିତ୍ୟିକମାନଙ୍କୁ ଆସିପାରିନଥିଲେ ବି କିଛି ଜଣ ଆସିଛନ୍ତି। ଆଉ ତା ସହିତ ଆମେ କବିତା ପାଠ ଉତ୍ସବ, ସାହିତ୍ୟ ଆଲୋଚନା, କୋଭିଡ଼-19 ଏବଂ ସାହିତ୍ୟ ଏ ବିଷୟରେ ଗୋଟେ ଆଲୋଚନା ରଖିଛୁ, ସମ୍ବର୍ଦ୍ଧନା ରଖିଛୁ, ସମ୍ମାନ ପର୍ବ ରଖିଛୁ। ଆଉ ଆମମାନଙ୍କ ଗହଣରେ ଆଜି ଯେଉଁ ଅତିଥିମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କ ଭିତରେ ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ଆଉ ଆମର ଉପଜିଲ୍ଲାପାଳ ଚନ୍ଦ୍ରା ଦୌଲତ ଚନ୍ଦ୍ରାକରନ ଏବଂ ଆମର ରାଜୀବ ପାଣି ମହୋଦୟ ଏବଂ ପ୍ରଶାନ୍ତ କୁମାର ପତି ମହୋଦୟ ଆସିଛନ୍ତି ଏବଂ ଆମକୁ ଶୁଣାଉଛନ୍ତି। ଏଠି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ନୂଆ ବର୍ଷକୁ ସ୍ୱାଗତ, ପୁରୁଣା ବର୍ଷକୁ ବିଦାୟ ଦେଉଛୁ। ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ ଏବଂ ପ୍ରତିବର୍ଷ ଏହି ପ୍ରକାର କାର୍ଯ୍ୟକ୍ରମ କରିଆସୁଛୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।